କେନ୍ଦ୍ର ତଥା ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ଯୋଜନାରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ନିମନ୍ତେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଆସୁଛନ୍ତି। ହେଲେ କୁନି କୁନି ପିଲାଙ୍କ ନିମନ୍ତେ ଆସୁଥିବା ଅନୁଦାନକୁ ସିଡିପିଓ, ଦାୟିତ୍ୱ ସମ୍ପନ୍ନ ସୁପରଭାଇଜର, ଠିକାଦାର ମିଳିମିଶି ଚଳୁ କରୁଥିବା ଭଳି ଜଘନ୍ୟ ଘଟଣା ବାଲିକୁଦା ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଘଟିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଚଳିତ ବର୍ଷ ବାଲିକୁଦା ବ୍ଲକର 252ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଖେଳନା କିଣିବା ନିମନ୍ତେ 2500 ଟଙ୍କା ଆର୍ଥିକ ଅନୁଦାନ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଆସିଥିଲା। ସିଡିପିଓ ଏବଂ ସୁପରଭାଇଜରଙ୍କ ଇସାରାରେ ନିର୍ଦ୍ଦିଷ୍ଟ ଏକ ଠିକାଦାର ରାତାରାତି 252ଟି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ଖେଳନା ବ୍ୟାଗରେ 14ଟି ନିମ୍ନମାନର ଖେଳନା ଦେଇ ଟଙ୍କା ମିଥ୍ୟା ବିଲ୍ ଦେଇ ସମସ୍ତ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି।
ନାଇଁ, ଆମ ଆକାଉଣ୍ଟକୁ ପଇସା ଆଇଲା। ସିଏ ସପ୍ଲାୟରକୁ କହିଲେ, ତମେ ସବୁ ସର୍କଲ ପିଲାଙ୍କ କତିକି ଯାଅ। ସେଇଠୁ ସର୍କଲ ପିଲା ଲିଡର ଯେଉଁମାନେ, ତାଙ୍କ କତିକି ସେ ଆଇଲେ, ସେ ଆଲୋଚନା କରିକିରି କଥାବାର୍ତ୍ତା କରିକିରି ଇଏ କଲେ ଆଉ।
ପଇସାଟା ନା ସେ ଯୋଉ ଲୋକ ଆସି ନେଇଯାଆନ୍ତି?
ହଁ, ସେ ସପ୍ଲାୟର ଯେତେବେଳେ ଜିନିଷ ଦେଲା, ସେ ପଇସା ନେଇଗଲା।
ସେ କଣ ସବୁ ବର୍ଷ ଦିଅନ୍ତି?
ନାଇଁ, ସବୁ ବର୍ଷ ସେ ଦିଅନ୍ତିନି।
ଆର ବର୍ଷ କିଏ ଦେଇଥିଲା?
ଆର ବର୍ଷ, ହଁ, ଆର ବର୍ଷ ସେ ଦେଇଥିଲା।
କିଏ ସେ?
ହଁ, ସେ ପପୁ ବିଶାଳ ଦେଇଥିଲା।
ଆରଥରିକ?
ହଁ।
ଏଥର ବି ସେ ଦେଲେ। ଆରଥର କେତେ ଟଙ୍କା?
ଆରଥରକ 2200, ହଁ, 2200 ନେଇଥିଲା।
ଏଇଟା ଫଟୋ ଉଠେଇବ?
ନାଇଁ, ଫଟୋ ଉଠାନ୍ତୁ ନା।
ମାନେ ଦେଖେଇଥାନ୍ତେ ଏଇଟା ବିଲ୍ ଦଉଛନ୍ତି।
ନା, ବିଲ୍ ତ ଜିଏସଟି ବିଲ୍ ଆପଣ ଦେଖିଲେ ଆଉ ଆଖିରେ, ଆଉ ଫଟୋ କାହିଁ ଉଠେଇବେନି? ଆଉ କଣ ଅସୁବିଧା ହବ? ତାର ଅସୁବିଧା ହବ କି ଆମର ଅସୁବିଧା ହବ? ତମେ କୋଉଠି କଣ କହିବ କି କଣ କରିବ? ତମକୁ ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ତମେ କିଏ କଣ ୱାର୍କର ଲୋକ କି ଅଲଗା ଲୋକ କି କଣ, ମୁଁ କେମିତି କହିବି?
ନା। ନାଇଁ, ଆମେ ଅଲଗା।
ଆଜିକାଲି ଯୁଗ ଯେମିତି ହେଲାଣି ବାପା ଆଉ।
ଆପଣ ସିଆଇଟିର କଣ?
ଏଆଇଟିସିର ମୁଁ ଅଛି, ଜିଲ୍ଲା ପ୍ରେସିଡେଣ୍ଟ ଅଛି, ରାଜ୍ୟର ଅଛି ଏକ୍ଜିକ୍ୟୁଟିଭ ମେମ୍ବର। ବ୍ଲକର
ଯାଆନ୍ତି?
ତମ ତିର୍ତ୍ତୋଲ ବ୍ଲକରେ ମିଟିଂ ହେଇଛି କି ଜାଣିଛି, ମଣିଜଙ୍ଗାରେ ମିଟିଂ ହେଇଛି ଜାଣିଛି, ପାରାଦୀପରେ ମିଟିଂ ହେଇଛି ଜାଣିଛି, କୁଜଙ୍ଗରେ ମିଟିଂ ହେଇଛି ଜାଣିଛି, ସବୁଠିକି ଯାଇଛି।
ଯୋଉ
ତୁମର କିଏ ପ୍ରେସିଡେଣ୍ଟ? କିଏ ପ୍ରେସିଡେଣ୍ଟ? କିଏ ଏଆଇଟିସିର ଏଠି?
ଏଆଇଟିସିର ରାଜ୍ୟର?
ନା, ଜିଲ୍ଲାର।
ଜିଲ୍ଲାର ମୁଁ ପରା।
ସେକ୍ରେଟାରୀ?
ସେକ୍ରେଟାରୀ ଅଛି କବିତା ସେଠୀ ଥିଲା ତମ ତିର୍ତ୍ତୋଲର। ଅଇଁଠା ଅଛି ଜ୍ୟୋତ୍ସ୍ନା ରାଣୀ ସାମନ୍ତରା, ଯୋଉ ଏସବୁ। କବିତା ଗଲାନି, କାମ ଧନ୍ଦା କଲାନି କିଛି, ମିଟିଂ ଫିଟିଂ କଲାନି, କିଛି କଲାନି। ତମର ତ ତିର୍ତ୍ତୋଲରେ ଦି ଭାଗ ହେଇ ଯାଇଥିଲେ।
ସିଡିପିଓ ଏବଂ ସୁପରଭାଇଜର ଏଥି ନିମନ୍ତେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଚାପ ପକାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଭାଗିଦାର ସାଜିଥିବା ଅଙ୍ଗନବାଡ଼ି କର୍ମୀ ପ୍ରକାଶ କରିଛନ୍ତି। 250 ଟଙ୍କା ଜିଏସଟି ବିଲ୍ ପାଇଁ ନେଉଥିବା ପ୍ରେମଲତା ସେଠୀ କହିଛନ୍ତି। ଏଥିପ୍ରତି ତଦନ୍ତ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।